ଆଜି ହେଉଛି ପବିତ୍ର ମହାଶିବରାତ୍ରି ବା ଜାଗର ବୋଲି ଆମେ କହିଥାଉ। ଆଉ ଏକ କଥା ମଧ୍ୟ ଆମେ ସମସ୍ତେ ଜାଣିଛନ୍ତି ଯେ ଆଜିର ଦିନରେ ହର ପାର୍ବତୀଙ୍କ ବିବାହ ହୋଇଥିଲା। ତେବେ ଦୁନିଆର ପ୍ରଥମ ପ୍ରେମ ବିବାହ କରିଥିଲେ ଶିବ ପାର୍ବତୀ। ଆଜି ଏହି ଦିନରେ ମହାଦେବଙ୍କୁ ବେଲପତ୍ର ଓ ଫୁଲଛତା ମଧ୍ୟ ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ମନ୍ଦିରରେ ଦେଇଥାନ୍ତି। ତେବେ ଅନେକ ଫୁଲ ଦୁଦୁରା ଅରଖ ଲାଗି ହୋଇଥିଲେ ମଧ୍ୟ ସ୍ୱତନ୍ତ୍ର ହେଉଛି କେତକୀ ଫୁଲର ମାହାତ୍ମ୍ୟ। କାରଣ ମହାଦେବଙ୍କ ମସ୍ତକରେ କେତକୀ ଫୁଲ ଶୋଭା ପାଇଥାଏ। ଏହାର କାରଣ ହେଉଛି କେତକୀ ଜଣେ ଗନ୍ଧର୍ବ କନ୍ୟା ଥିଲେ। କେତକୀ ତପସ୍ୟା କରିଥିଲେ ଯେ ମହାଦେବଙ୍କୁ ତାଙ୍କର ପତ୍ନୀ ହୋଇ ରହିବେ ବୋଲି। କିନ୍ତୁ ମହାଦେବ ଏକ ପତ୍ନୀ ସତ୍ୟନିଷ୍ଠ ଥିଲେ ଏବଂ ସେ କେତକୀଙ୍କୁ ମନା କରିଦେଇଥିଲେ। କେତକୀ ନିଜ ତପସ୍ୟା ବଳରେ ମହାଦେବଙ୍କୁ ସନ୍ତୁଷ୍ଟ କରିସାରିଥିବା ପରେ ସେ ମହାଦେବଙ୍କୁ ବର ମାଗିଥିଲେ, ମୁଁ ଆପଣଙ୍କର ପତ୍ନୀ ହୋଇପାରିବିନି ସତ, କିନ୍ତୁ ଆପଣଙ୍କ ମସ୍ତକରେ ସବୁବେଳେ ରହିବା ପାଇଁ ମୁଁ ଚାହୁଁଛି। କେତକୀଙ୍କର ଏହି ବରକୁ ମହାଦେବ ସ୍ୱୀକାର କରିଥିବା ବେଳେ କେତକୀ ଫୁଲର ଗୁରୁତ୍ୱ ଅଧିକ ଏବଂ ସମସ୍ତ ଶ୍ରଦ୍ଧାଳୁ ଜାଗରରେ ମହାଦେବଙ୍କୁ ଦେବା ପାଇଁ କେତକୀ ଫୁଲକୁ ଖୋଜିଥାନ୍ତି। ସେହିପରି ଆଜି ବଜାରରେ କେତକୀ ଫୁଲର ମୂଲ୍ୟ ଗୋଟା 150ରୁ 200 ଟଙ୍କା ରହିଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।